ପ୍ରେମ ମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଲଗାବ, ଚାହତ, ଏମିତି ଅନେକ ନାମ ଅଛି ଏହି ଭାବନାର। ଆମେମାନେ ସମସ୍ତେ କାହାକୁ ନା କାହାକୁ ତ ପ୍ରେମ କରି ହିଁ ଥାଆନ୍ତି। ମାତା ପିତାଙ୍କୁ, ପ୍ରିୟସୀଙ୍କୁ, ବନ୍ଧୁଙ୍କୁ, ପତ୍ନୀଙ୍କୁ, ସନ୍ତାନମାନଙ୍କୁ ଆଉ ପରିବାର ଲୋକଙ୍କୁ। ମାତା ପିତାଙ୍କ ଠାରୁ ଆମକୁ ସୁରକ୍ଷା ପ୍ରାପ୍ତ ହୋଇଥାଏ, ପତ୍ନୀ ଆଉ ପ୍ରିୟସୀଙ୍କ ଠାରୁ ଆଧାର ପ୍ରାପ୍ତ ହୋଇଥାଏ, ସନ୍ତାନ ଠାରୁ ଅଭିମାନ, ପରିବାର ଆଉ ମିତ୍ରଙ୍କ ଠାରୁ ଆମକୁ ସନ୍ତୋଷ ମିଳିଥାଏ। ଅର୍ଥାତ୍ ଜୀବନରେ ଆମକୁ ସବୁ ସୁଖର ଅନୁଭବ ପ୍ରେମଠାରୁ ହିଁ ପ୍ରାପ୍ତ ହୋଇଥାଏ। ତଥାପି ବି ସେହି ପ୍ରେମର ସମ୍ପର୍କ ସବୁଦିନ ପାଇଁ ଦୁଃଖର କାରଣ ମଧ୍ୟ ବନିଯାଇଥାଏ। ଏମିତି କ'ଣ ପାଇଁ ହୋଇଥାଏ କି ପ୍ରେମର ସ୍ୱାଦ କେବେ ମିଠା ଆଉ କେବେ ପିତା କ'ଣ ପାଇଁ ଲାଗିଥାଏ? କ'ଣ ଆମେମାନେ ବାସ୍ତବରେ ପ୍ରେମକୁ ବୁଝି ହିଁ ପାରିନଥାନ୍ତି? ଏହାକୁ ବୁଝିବା ପାଇଁ ଆମକୁ ସ୍ମରଣ କରିବାକୁ ହେବ ପ୍ରେମ ଆଉ ଚାହତର ଅନୁଭବକୁ। କ'ଣ ବିଚାର ଚାଲିଥାଏ ଆମ ମନରେ ଯେବେ ଆମେ କାହାକୁ ପ୍ରେମ କରିଥାନ୍ତି? ଯେତେବେଳେ ସେହି ପ୍ରେମର ଅନୁଭବ ହୋଇଥାଏ, ଆମେ ଭାବିଥାନ୍ତି କି ସେହି ବ୍ୟକ୍ତିକୁ ଆମେ ସବୁ ସୁଖ ଦେଇଦେବା ପାଇଁ, ସବୁ କିଛି ଦେବାକୁ ଆମେ ଚାହିଁଥାନ୍ତି ଯାହା ଆମମାନଙ୍କ ପାଖରେ ଅଛି। ବଦଳରେ ଆମକୁ କୌଣସି ବସ୍ତୁର ଇଚ୍ଛା ହୋଇନଥାଏ। କ'ଣ ଏହା ସତ ନୁହଁ? ଯେବେ ଆମେ କାହାକୁ ଚାହିଁଥାନ୍ତି ହୃଦୟରୁ, ତେବେ ଆମେ ତାଙ୍କଠାରୁ କିଛି ହିଁ ଚାହିଁନଥାନ୍ତି। ପ୍ରେମ ବାସ୍ତବରେ ସେହି ସମ୍ପର୍କକୁ କୁହାଯାଇଥାଏ, ଯେଉଁ ସମ୍ପର୍କରୁ ଆମେ କୌଣସି ଆଶା, କୌଣସି ଫାଇଦା ରଖିନଥାନ୍ତି। ଯେମିତି ଆମମାନଙ୍କ ମନରେ ପ୍ରେମକୁ ନେଇକି କୌଣସି ଫାଇଦାର ଆଶା ପ୍ରବେଶ କରିଥାଏ, ସେହି ମୁହୂର୍ତ୍ତଠାରୁ ହୃଦୟରୁ ପ୍ରେମ ବିଲୁପ୍ତ ହୋଇଯାଇଥାଏ, ଚାଲିଯାଇଥାଏ। ଆଶା, ଇଚ୍ଛା, ଲୋଭ ଏହିସବୁ ଜିନିଷ ମନକୁ ମଇଳା କରିଦେଇଥାନ୍ତି ଆଉ ମିଠା ହୋଇଥିବା ପ୍ରେମ ମଧ୍ୟ ପିତା ହୋଇଯାଇଥାଏ। ଅର୍ଥାତ୍ ପ୍ରେମ ହେଉଛି ସେହି ସମ୍ପର୍କର ନାମ, ଯେଉଁ ସମ୍ପର୍କରୁ କୌଣସି ପାଇବାର ଆଶା ନଥାଏ। ପ୍ରେମ ବିଷୟରେ କଥା ହେଲାବେଳେ ଆମମାନଙ୍କ ମନକୁ ଏହି ବିଚାର ମଧ୍ୟ ଆସିଥାଏ କି ଘୃଣାର ଅନୁଭବ କେମିତି ହୋଇଥାଏ? କୌଣସି ବ୍ୟକ୍ତିଙ୍କର ଯେବେ ନାଁ ଶୁଣିକି ମନ ଅଶାନ୍ତ ହୋଇଯାଇଥାଏ ଆଉ ଆମମାନଙ୍କ ମନରେ ଇଚ୍ଛା ହୋଇଥାଏ କି ଯେମିତି ସେହି ବ୍ୟକ୍ତିର ସର୍ବନାଶ ହେଉ, ତାହା ତ ହେଉଛି ଘୃଣା, ହଁ ନା? ସେହି ବ୍ୟକ୍ତି ହିଁ ଆମ ପ୍ରେମକୁ ଗୋଇଠା ମାରିଲେ, ଆମର କୌଣସି ଧନ ସମ୍ପତ୍ତି ଚୋରି କରିନେଇଛନ୍ତି ଅଥବା କୌଣସି ବିଜନେସ୍ରେ ଧୋକା ଦେଇଛନ୍ତି। ଏମିତି ବହୁତ ସାରା କାରଣ ଅଛି ଆମେ ଯାହା ଭାବି ନେଇଥାନ୍ତି। କିନ୍ତୁ କ'ଣ ବାସ୍ତବରେ କୌଣସି ବ୍ୟକ୍ତିଙ୍କର କାର୍ଯ୍ୟ ଆମମାନଙ୍କର ଘୃଣା ସହିତ କିଛି ସମ୍ପର୍କ ଅଛି? ବିଚାର କରନ୍ତୁ। ଗୋଟିଏ ଧର୍ମକୁ ମାନୁଥିବା ବାଲା ଅନ୍ୟ ଧର୍ମକୁ ମାନୁଥିବା ବାଲାଙ୍କୁ ଘୃଣା ହୋଇଥାଏ। ଏଇଠି ତ କୌଣସି ବ୍ୟକ୍ତି ଅନ୍ୟ କୌଣସି ବ୍ୟକ୍ତିଙ୍କର କିଛି ବି ନୁକସାନ କରିନଥାନ୍ତି। ଆମମାନଙ୍କ ମନରେ କୌଣସି ବି ବ୍ୟକ୍ତିଙ୍କ ପାଇଁ ଘୃଣା କ'ଣ ପାଇଁ ଜନ୍ମ ନେଇଥାଏ? କ'ଣ ଏହାର ସମ୍ବନ୍ଧ କୌଣସି କାର୍ଯ୍ୟ ସହ ଅଛି? ନା, ଆମମାନଙ୍କର ମନ ସହ ହିଁ ଅଛି। ବିଶ୍ୱର ସବୁ ଧର୍ମ ତ ଶାନ୍ତିର ସଂକେତ ଦେଇଥାନ୍ତି ନା, ହଁ ନା? ବାସ୍ତବରେ ଯେବେ କେହି ପ୍ରେମ ସମ୍ପର୍କକୁ ଭାଙ୍ଗୁଛି, ତେବେ ଆମକୁ ଡର ଲାଗିଥାଏ କି ଆମେ ବଞ୍ଚିପାରିବାନି। କେହି କାରବାରରେ ଧୋକା ଦେଇଥାନ୍ତି, ତେବେ ଆମକୁ ଡର ଲାଗିଥାଏ କି ମୁଁ ଗରିବ ହୋଇଯିବି। କୌଣସି ଅଲଗା ଧର୍ମକୁ ମାନୁଥିବା ବାଲାଙ୍କୁ ଆମେ ଯେତେବେଳେ ଦେଖିଥାନ୍ତି, ତ ଆମକୁ ଭୟ ଲାଗିଥାଏ କି ଆମର ଶ୍ରଦ୍ଧା ଉପରେ କୌଣସି ବିପଦ ନ ଆସୁ। ଅର୍ଥାତ୍ ଆମମାନଙ୍କର ଘୃଣାର ସମ୍ବନ୍ଧ କାହାର ମାନ୍ୟତା ଅଥବା କାର୍ଯ୍ୟ ସହିତ ଜଡ଼ିତ ନୁହଁ। ତାହା କେବଳ ଆମମାନଙ୍କର ହୃଦୟର ଭୟ ଅଥବା ଡର ସହିତ ହିଁ ଜଡ଼ିତ। ଯାହାର ହୃଦୟରୁ ଡର ଚାଲିଯାଇଥାଏ, ପୁରା ଭାବରେ ନିର୍ଭୟ ହୋଇଯାଇଥାଏ, ସେ କାହାକୁ ବି ଘୃଣା କରି ହିଁ ପାରିବେନି ସେ। ସେହି ଡରକୁ ପାର କରିବା ନିହାତି ଆବଶ୍ୟକ, କାହିଁକି ନା ଡର ହେଉଛି ସେହି ଦିମାଗ ଯାହା ମନୁଷ୍ୟର ଆତ୍ମାକୁ ଖାଇଯାଇଥାଏ। ଆଶା କରୁଛି ପ୍ରେମ ବିଷୟରେ ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।